ଚର୍ଚ୍ଚାରେ ପିପିଲିର ମଧୁବାବୁ। ଇଏ ବି କୁନି ବୟସରୁ ପାରଙ୍ଗମ। ୟାଙ୍କର ବି ଚିନ୍ତା ଗାଁ ପାଇଁ, ମାଟି ପାଇଁ। କୁନି ପିଲାଟିଏ, ବୟସ 7 ବର୍ଷ ହେବ, ଦ୍ୱିତୀୟ ଶ୍ରେଣୀରେ ପଢୁଛି। ପାଟି ଲାଗୁଛି ଯେ କଥା ଖନେଇ ଖନେଇ କହୁଛି। କିନ୍ତୁ ଏହି ବୟସରେ ନିଜ ଗାଁ ରାସ୍ତା ମରାମତି ପାଇଁ ବିଧାୟକଙ୍କୁ ଚିଠି ଲେଖି ଜଣାଇଛି କୁନି ପିଲାଟି। ପିଲାଟିର ନାଁ ରଶ୍ମିରଞ୍ଜନ ରାଉତ। ଘର ପିପିଲି ବ୍ଲକ ଶିଉଳାରେ। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ସଂଘଳି ବ୍ରିଜଠାରୁ ବାରମାଣ ପର୍ଯ୍ୟନ୍ତ କେନାଲ ବନ୍ଧ ରାସ୍ତା ଅବସ୍ଥା ଏକଦମ ଶୋଚନୀୟ। ଯଦିଓ ରାସ୍ତା ମରାମତି ପାଇଁ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଅସରାଏ ବର୍ଷା ହେଲେ ଏହି ରାସ୍ତାରେ ଯିବା କାଠିକର ପାଠ। ଆଉ ଏହି ରାସ୍ତାରେ ରଶ୍ମି ନିଜ ସାଙ୍ଗମାନଙ୍କ ସହ ଯେବେ ସ୍କୁଲ ଯାଉଥିଲା, କାଦୁଅ ଛିଟାରେ ତା ସ୍କୁଲ ଜାମା ନଷ୍ଟ ହେବା ସହ ତାକୁ ଆଘାତ ଲାଗିଥିଲା, ଯାହାକୁ ନେଇ ବିଧାୟକଙ୍କୁ ଚିଠି ଲେଖି ଅଭିଯୋଗ କରିଛି କୁନି ପିଲାଟି।
ରାସ୍ତାର ମରାମତି।
ରାସ୍ତା ମରାମତି ପାଇଁ।
କହିଲେ ରାସ୍ତା 2 ଦିନ ପରେ ଭଲ ହେବ। ବର୍ଷା ସମୟ। ବର୍ଷା ସମୟ ରାସ୍ତା ଏଇନା ଭଲ ହେଇଯାଉନି। ବର୍ଷା ସରିଲେ କାମ ଭଲକୁ ଦେଖିକି ରାସ୍ତା ସଫା କରିବ।
ସେପଟେ ଚିଠି ଲେଖିଥିବା କୁନି ପୁଅ ରଶ୍ମି ଓ ତାଙ୍କ ପରିବାରକୁ ଆଜି ସକାଳ ଜଳଖିଆ ଖାଇବାକୁ ବିଧାୟକଙ୍କ ବାସଭବନକୁ ଆସିବାକୁ ଅନୁରୋଧ କରିଥିଲେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଏହା ସହିତ ପିଲାଟିର ସାହସ ଓ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ ବିଧାୟକ। କୁନି ବୟସରେ ସମୂହ ସ୍ୱାର୍ଥ ଓ ମାଟି ମା ପାଇଁ ଚିନ୍ତା କରି ଏଭଳି ଏକ ବଳିଷ୍ଠ ପଦକ୍ଷେପ ନେଇଥିବାରୁ ରଶ୍ମିଙ୍କୁ ସାବାସୀ ଦେଇଛନ୍ତି ରୁଦ୍ର ମହାରଥୀ। ତେବେ ଟେଣ୍ଡର ପ୍ରକ୍ରିୟାରେ ଥିବା ରାସ୍ତା ମରାମତି କାମ ବର୍ଷା ଦିନ ପରେ ଆରମ୍ଭ ହେବ ବୋଲି ବିଧାୟକ କହିଛନ୍ତି।
ଚିଠି ବିଷୟରେ ତ ମୁଁ ଜାଣିନଥିଲି। ମୋ ପାଖକୁ ଫୋନ୍ କଲ୍ ଆସିଲା, କିଛିଟା ନ୍ୟୁଜ୍ ଚ୍ୟାନେଲ୍ ବାଲା ଫୋନ୍ କଲେ, କହିଲେ ଏମିତି ଗୋଟେ ଚିଠିଟା କ'ଣ ଭାଇରାଲ୍ ହେଇଛି, ପୁଅ କରିଛନ୍ତି। ମୁଁ ଏ ବିଷୟରେ କିଛି ଜାଣିନଥିଲି, ପୁଅ କେତେବେଳେ କ'ଣ ଚିଠି ଲେଖିଥିଲେ। ତାପରେ ଆମ ସରପଞ୍ଚ ଯିଏ ଫୋନ୍ କରି କହିଲେ ଯେ ଏମ୍ଏଲ୍ଏଙ୍କ ପାଖକୁ ଯିବା, ପୁଅଙ୍କୁ ନେଇକି ଯିବା, ସେ ଚିଠିଟା ଦେବା ପାଇଁ। କହିଲେ ତୁରନ୍ତ କାମ ହେବ, ସେଇଟା ଟେଣ୍ଡରରେ ଯାଇଛି, ଆଉ ବର୍ଷା ଯେହେତୁ ଲାଗି ରହିଛି, ବର୍ଷା ଟିକେ ଛାଡ଼ିଗଲେ ଯଥାଶୀଘ୍ର କାମ ହେବ। ଖୁସି ହେଇଛନ୍ତି ସେ, ଛୋଟ ପିଲାଟି ଏତେ ମୌଳିକ ଅସୁବିଧାକୁ ଦୂର କରିବା ପାଇଁ ଚିଠିଟା ଲେଖିଛନ୍ତି।
ମଧୁ ବାରିଷ୍ଟର ବି ଦିନେ ଚାଟଶାଳୀ ଯିବା ବାଟରେ ଗାଁ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଥିଲେ। ଆଉ ପିପିଲିର ଏହି କୁନି ପିଲାଟି ମଧୁବାବୁଙ୍କ ସେହି ପିଲାଦିନକୁ ମନେ ପକାଇ ଦେଇଛି। ବ୍ୟୁରୋ ଇନପୁଟ ସହ ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।